90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ସେତେବେଳେ ଭବାନୀପାଟଣାର ଷ୍ଟାଚ୍ୟୁ ଛକରେ ତାଙ୍କୁ ପଥର ମାଡ଼ ହୋଇଥିଲା। ବିଜୁ ବାବୁଙ୍କ ନାକ ଫାଟି ରକ୍ତ ବାହାରିଥିଲା। ବିଜୁ ବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried." Biju Babu କହୁଥିଲେ, I quote, "କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" ଅନକୋଟ୍। ଏ ଥିଲେ ଆମର ପ୍ରିୟ ନେତା ବିଜୁ ବାବୁ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି।